ଆଜି ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମାରାଥନ ଗସ୍ତ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ, ରାଘବପୁର, ଗରଜଙ୍ଗା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତ ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 2ଟି ପଞ୍ଚାୟତର ଶତାଧିକ ଯୁବକମାନେ ଏକ ବିଶାଳ ବାଇକ୍ ରାଲିରେ କଳପଡ଼ା ସେତୁଠାରୁ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ ପାଛୋଟି ନେଇଥିଲେ। ବିଧାୟକ ଯିବା ସମୟରେ ବଉଲଙ୍ଗଠାରେ ନିର୍ମିତ 1,64,54,000 ଟଙ୍କାର ପାଣି ଟାଙ୍କି, ଓରିଷବିନ୍ଧାଠାରେ ନିର୍ମିତ 1,07,05,000ର ପାଣି ଟାଙ୍କି, ରାଘବପୁରଠାରେ ନିର୍ମିତ 1,33,47,000 ଟଙ୍କାର ପାଣି ଟାଙ୍କି, ମିଶନ ଶକ୍ତି ଗୃହ, ଆଦର୍ଶ ପୋଖରୀ, ପାଠାଗାର, ଅଷ୍ଟପ୍ରହରୀ ମଣ୍ଡପ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିବା ସହିତ ଆଖୁଆ ଓଡ଼ଙ୍ଗ ଦୁର୍ଗା ମଣ୍ଡପ ନିକଟରେ 10 ଲକ୍ଷ ଟଙ୍କାରେ ନିର୍ମିତ ହେବା ପାଇଁ ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସହ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକ, ସହକାରୀ ଯନ୍ତ୍ରୀ ବସନ୍ତ ସେଠୀ, କନିଷ୍ଠ ଯନ୍ତ୍ରୀ ରଞ୍ଜନ କୁମାର ଲେଙ୍କା ଯୋଗ ଦେଇଥିଲେ। ଆଖୁଆ ଓଡ଼ଙ୍ଗ ହାଇସ୍କୁଲ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୋଜିତ ସଭାରେ 1254 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଚୟ ଲେଙ୍କା, ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ ଦାସ, ଯୁବନେତା ସରୋଜ ନାୟକ, ଦେବଦତ୍ତ ନାୟକ, ଦୁର୍ଲଭ ଲେଙ୍କା, ନିବାସ ନାୟକ, ପ୍ରଦୀପ ନାୟକ, ବିଶ୍ୱଜିତ ବାରିକ, ରଶ୍ମିରଞ୍ଜନ ଦାସ, ଅଶୋକ ନାୟକ, ତପନ ନାୟକ, ସୂର୍ଯ୍ୟକାନ୍ତ ମଲ୍ଲିକ, ପ୍ରତାପ ପରିଡ଼ାଙ୍କ ସମେତ ସମସ୍ତ ଯୁବ, ଛାତ୍ର, କୃଷକ ଓ ମହିଳା ନେତ୍ରୀ ଯୋଗ ଦେଇଥିଲେ।
ଜିନ୍ଦାବାଦ ଧ୍ୱନି ଦେଇକିରି ବଉଳାଙ୍ଗ ଗାଁ ପାଖରୁ, ବନ୍ଧକଟା ଗାଁ ପାଖରୁ, ପେଣ୍ଠ ଛକ ପାଖରୁ ମତେ ଆଣିକିରି ଆସୁଥିଲେ। ମୁଁ ସେ ସମୟରେ କହୁଥିଲି, ଏଠି ବଉଳାଙ୍ଗରେ ମଧ୍ୟ ଆଲୋଚନା କରୁଥିଲି, ଆମେ ଯେତେବେଳେ ସଭା କରୁ, ସେ ସଭାରେ ଏ ଅଞ୍ଚଳର ଲୋକଙ୍କୁ କିଛି ଦେଇ
ନବୀନ ବାବୁଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଏବେ କାର୍ଡ଼ ବାଣ୍ଟୁଛୁ, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ। ଆଉ ସାଧାରଣ ଲୋକ ଏତେ ଖୁସି ଏବଂ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏଭଳି ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ ସାହାଯ୍ୟ ବୋଧେ ଆଉ କେବେ ଇତିହାସରେ କେହି କେବେ ପାଇନଥିଲେ ଏବଂ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସାଧାରଣ ଲୋକ ଖୁସି ଅଛନ୍ତି। ଠିକଣା ଭାବରେ କିଭଳି ପାଇବେ, ଆମେ ତାର ବ୍ୟବସ୍ଥା କରୁଛୁ ଏବଂ ତା ସହିତ ମଧ୍ୟ ଆଜି କେତେ ଗୁଡ଼ିଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଆଖୁଆରେ ଆମର କଲ୍ୟାଣ ମଣ୍ଡପ ଇତ୍ୟାଦି ଆମେ ଶୁଭ ଦେଇଛୁ, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।